ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରଧାନମନ୍ତ୍ରୀ 13ତମ କିସ୍ତି ଖାତାକୁ ନ ଆସିଲେ ତୁରନ୍ତ କରିନିଅନ୍ତୁ ଏହି ଗୋଟିଏ କାମ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ପୂର୍ବରୁ କୃଷକମାନଙ୍କୁ ଉପହାର ଦେଇଅଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବେଲାଗାଭିରେ ପିଏମ୍ କିଷାନ ଯୋଜନା ଅଧୀନରେ 16,000 କୋଟି ଟଙ୍କାର 13ତମ କିସ୍ତି ପ୍ରକାଶ କରିଅଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଆପଣଙ୍କ ପାଖକୁ ଆସିଛି କି ନାହିଁ, ତାହା ଯାଞ୍ଚ କରିବା ନିହାତି ଆବଶ୍ୟକତା ଅଟେ। ଯଦି ଆପଣ ଜଣେ ଯୋଗ୍ୟ କୃଷକ ଏବଂ ତଥାପି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ଗୋଟିଏ କାମ କରିନିଅନ୍ତୁ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ପରିମାଣ ପାଇବେ କି ନାହିଁ, ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କ ନାମଟି ଯାଞ୍ଚ କରିପାରିବେ। ସେଠାରେ ଆପଣ କୃଷକ କର୍ଣ୍ଣରରେ କ୍ଲିକ୍ କରି ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। eKYC ଏବଂ ଜମି ବିବରଣୀ ସଠିକ୍ ଭାବରେ ଦିଆଯାଇଛି କି ନାହିଁ ଯାଞ୍ଚ କରିନିଅନ୍ତୁ। ଆଧାର ବିବରଣୀ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ସମସ୍ତ ବିବରଣୀ ସଠିକ୍, କିନ୍ତୁ ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 13ତମ କିସ୍ତିର ପରିମାଣ ଆପଣଙ୍କ ଆକାଉଣ୍ଟରେ ଆସିନାହିଁ, ତେବେ ତୁରନ୍ତ କୃଷି ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରାଯାଇପାରିବ ଏବଂ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାରେ ସାମିଲ ହେବେ ହାଇସ୍କୁଲ ଶିକ୍ଷକ। ତେବେ ଆଜି ଯୁକ୍ତ ଦୁଇର ଥିଓରି ପରୀକ୍ଷା ଚାଲିଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଅଛି। ସୋମବାର ସନ୍ଧ୍ୟା ସୁଦ୍ଧା 202ଟି ହବ୍ରେ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପହଞ୍ଚି ସାରିଅଛି। କିନ୍ତୁ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନରେ ଏବେ ସମସ୍ୟା ସୃଷ୍ଟି କଲାଣି। ପାଖାପାଖି 5000 ଅଧ୍ୟାପକ ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଅଛନ୍ତି। ଦାବି ପୂରଣ ପ୍ରତିଶ୍ରୁତି ଅଧ୍ୟାପକମାନଙ୍କୁ କଲେଜକୁ ଫେରାଇବେ ନା ବିକଳ୍ପ ବ୍ୟବସ୍ଥା ଆପଣାଇବେ, ସେ ନେଇ ଆଜି ଦିନତମାମ ଘନ ଘନ ବୈଠକ ଅନୁଷ୍ଠିତ ହୋଇଥିଲା। ହାତରେ କମ୍ ସମୟ ଥିବାରୁ ରାଜ୍ୟ ସରକାର ଉଭୟ ପନ୍ଥା ଆପଣାଇବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ, କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳ ଅପମିଶ୍ରିତ ହେବା ଖବରର ତୁରନ୍ତ ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଚିଠି ଲେଖି ଅନୁରୋଧ କରିଅଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ବିଷୟରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରଣାଳୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଭାରତବର୍ଷର କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ପୁଞ୍ଜି ନିବେଶର ଉପଯୁକ୍ତ ସ୍ଥାନ ଏବଂ ଆଗାମୀ ଦିନରେ ରିଲାଏନ୍ସ ଗ୍ରୁପ୍ ଓଡ଼ିଶାରେ ନିବେଶ କରିବ। ତେବେ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ତଥା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରିଅଛନ୍ତି। ଏହି ଅବସରରେ ମୁକେଶ ଅମ୍ବାନୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଆଲୋଚନା ହୋଇଥିଲା। ଆଲୋଚନାରେ ଓଡ଼ିଶାର ମୁକେଶ ଅମ୍ବାନୀ ନିବେଶ କରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଅଛନ୍ତି। ଓଡ଼ିଶା ପୁଞ୍ଜି ନିବେଶର ଉପଯୁକ୍ତ ସ୍ଥାନ ଏବଂ ଆଗାମୀ ଦିନରେ ରିଲାଏନ୍ସ ଗ୍ରୁପ୍ ଓଡ଼ିଶାରେ ନିବେଶ କରିବ ବୋଲି ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ କହିଅଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ରିଲାଏନ୍ସ ଗ୍ରୁପର ମୁଖ୍ୟ ତଥା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ସଫଳ ହୋଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ଉପରେ ଆକ୍ସନ, ମୂଳୋତ୍ପାଟନ ପାଇଁ ମୋଦି ସରକାରଙ୍କ ଉଦ୍ୟମ ଜାରି, ଆମେରିକା ରିପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଆତଙ୍କବାଦୀଙ୍କ ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାର ବୈଷୟିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେଉଅଛନ୍ତି। ଆମେରିକାର ଏକ ରିପୋର୍ଟରେ ପ୍ରକାଶ ପାଇଛି ଯେ ଭାରତ ସରକାର ଆତଙ୍କବାଦଙ୍କୁ ଦେଶର ସମୂଳ ଧ୍ୱଂସ ପାଇଁ ଉଦ୍ୟମ ଜାରି ରଖିଅଛନ୍ତି। ୟୁଏସ୍ ବ୍ୟୁରୋ ଅଫ୍ କାଉଣ୍ଟର ଟେରରିଜିମର କରେଣ୍ଟ ରିପୋର୍ଟ ଅନ୍ ଟେରରିଜିମ୍ 2021 ଇଣ୍ଡିଆ ମୁତାବକ ଭାରତ ସରକାର ଆତଙ୍କବାଦୀ ସଂଗଠନ ସମ୍ପୂର୍ଣ୍ଣ ନଷ୍ଟ ପାଇଁ ପ୍ରୟାସ ଜାରି ରଖିଅଛନ୍ତି। 2021 ରିପୋର୍ଟ ଅନୁଯାୟୀ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ପୂର୍ବରୁ ରାଜ୍ୟର ଭାରତର କିଛି ଅଂଶକୁ ପ୍ରଭାବିତ କରିଅଛି। ଏହାଛଡ଼ା ଲସ୍କର ଏ ତୈବା, ଜୈଶ ଏ ଅହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଏବଂ is, Al Qaeda, Jamaat ul Mujahideen ସଂଗଠନ ଭାରତରେ ସକ୍ରିୟ ରହିଛନ୍ତି ଆତଙ୍କବାଦୀ ଗୋଷ୍ଠୀ। 2021ରୁ ଆତଙ୍କବାଦୀମାନେ ରଣନୀତି ପରିବର୍ତ୍ତନ କରିଅଛନ୍ତି। ଦେଶରେ ସାଧାରଣ ନାଗରିକଙ୍କ ଉପରେ ହମଲା କରୁଛନ୍ତି। ଏହା ସହିତ ଆକ୍ରମଣରେ ଆଇଇଡି ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ସ୍ପୋର୍ଟସର ଷ୍ଟାର ଆୱାର୍ଡ, କ୍ରୀଡ଼ା ପ୍ରୋତ୍ସାହନର ଶ୍ରେଷ୍ଠ ରାଜ୍ୟ। ତେବେ କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବରେ ପୁରସ୍କାର ମିଳିଛି। ପ୍ରସିଦ୍ଧ କ୍ରୀଡ଼ା ପ୍ରତି ସ୍ପୋର୍ଟସର ଷ୍ଟାର ପକ୍ଷରୁ ଏହି ପୁରସ୍କାର ଦିଆଯାଇଅଛି। ଆଜି ମୁମ୍ବାଇରେ ଆୟୋଜିତ ସ୍ପୋର୍ଟସ ଆସେସ୍ 2023 ଆୱାର୍ଡ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର Best State for Promotion of Sports ଗ୍ରହଣ କରିଅଛନ୍ତି। ପରବର୍ତ୍ତୀ ଖବର, 74 ଔଷଧର ଖୁଚୁରା ମୂଲ୍ୟ ଧାର୍ଯ୍ୟ। ତେବେ ଡାଇବେଟିସ୍ ଓ ରକ୍ତଚାପରେ ପୀଡ଼ିତ ରୋଗୀମାନେ ବ୍ୟବହାର କରୁଥିବା ଔଷଧ ସମେତ 74ଟି ଖାଦ୍ୟ ଔଷଧର ଖୁଚୁରା ମୂଲ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଜାତୀୟ ଫାର୍ମାସ୍ୟୁଟିକାଲ ମୂଲ୍ୟ କର୍ତ୍ତୃପକ୍ଷ ଏନ୍ପିଏ ଜଣାଇଅଛନ୍ତି। ଡାପାଗ୍ଲିଫ୍ଲୋଜିନ୍ ସିଟାଗ୍ଲିପ୍ଟିନ୍ ମେଟଫର୍ମିନ୍ ହାଇଡ୍ରୋକ୍ଲୋରାଇଡ୍ର ଖୁଚୁରା ମୂଲ୍ୟ 27 ଟଙ୍କା 75 ପଇସା ଧାର୍ଯ୍ୟ କରାଯାଇଅଛି। ରକ୍ତଚାପ କମ୍ କରିବା ଲାଗି ବ୍ୟବହାର କରାଯାଉଥିବା ଟେଲମିସାର୍ଟାନ୍ ଏବଂ ବିସୋପ୍ରୋଲୋଲ ଫୁମାରେଟ୍ ଟାବଲେଟ୍ ଦାମ 10 ଟଙ୍କା 92 ପଇସା ରହିଅଛି। ସୋଡିୟମ୍ ଭାଲପ୍ରୋଏଟ୍ ଟାବଲେଟ୍ ଦାମ 3 ଟଙ୍କା 20 ପଇସା। ଫିଲଗ୍ରାଷ୍ଟିମ୍ ଇଞ୍ଜେକ୍ସନ୍ ଗୋଟିଏ ଭାଇଲ୍ ଦାମ 1034.51 ଟଙ୍କା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ IT କର୍ମଚାରୀଙ୍କୁ ଜର୍ମାନୀର ଆମନ୍ତ୍ରଣ, ସହଜରେ ଭିସା ଦେବ। ତେବେ ଆମେରିକାର ସିଲିକନ୍ ଭ୍ୟାଲିରେ ବ୍ୟାପକ ଛଟେଇ ଚାଲିଥିବା ବେଳେ କର୍ମଚାରୀ ସଙ୍କଟ ଦେଇ ଗତି କରୁଥିବା ଜର୍ମାନୀ ସେମାନଙ୍କୁ ହାତେଇବା ଲାଗି ଉଦ୍ୟମଟି ଆରମ୍ଭ କରିସାରିଅଛି। ବିଶେଷ କରି IT କାର୍ଯ୍ୟରେ ପାରଙ୍ଗମ ଭାରତୀୟ କର୍ମଚାରୀମାନଙ୍କୁ ଜର୍ମାନୀରେ ଚାନ୍ସେଲର ଓଲାଫ ସୋଲଜ କହିଛନ୍ତି, କୁଶଳୀ କର୍ମଚାରୀ ପାଇବା ଲାଗି ଜର୍ମାନୀ ସଂଘ ସଂଘର୍ଷ କରୁଅଛି। ସେଠାରେ ଦକ୍ଷ ଶ୍ରମ ଶକ୍ତିର ଅଭାବ ରହିଛି। ବିଶେଷ କରି ସଫ୍ଟୱେୟାର ଇଞ୍ଜିନିୟରିଂ ଦକ୍ଷତା ଥିବା କର୍ମଚାରୀମାନଙ୍କୁ ସେଠାରେ ଖୋଜା ପଡ଼ୁଅଛି। ଏଭଳି ଏକ ସମୟରେ ଭାରତୀୟ କର୍ମଚାରୀମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା ଲାଗି ଜର୍ମାନୀ ଆଗେଇ ଆସିଅଛି। ପରବର୍ତ୍ତୀ ଖବର, ମଣିପୁର ନୋନିରେ ଭୂକମ୍ପ। ତେବେ ମଣିପୁର ନୋନିର ମଙ୍ଗଳବାର ଭୋର ସମୟରେ ଏକ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପର ଝଟକା ପ୍ରାୟ 2ଟା 46 ମିନିଟରେ ଅନୁଭୂତ ହୋଇଥିଲା। ଏହା ଭୂପୃଷ୍ଠରୁ 25 କିଲୋମିଟର ଗଭୀରତାରେ ଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ମପାଯାଇଅଛି। ଏଥିରେ କୌଣସି ପ୍ରକାରର କ୍ଷୟକ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ବଦଳିଲା ପାଗ, ମାର୍ଚ୍ଚ 1ରୁ ହେବ ପ୍ରବଳ ବର୍ଷା। ତେବେ ଶୀତ ଋତୁ ପରେ ବର୍ତ୍ତମାନ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଦେଶର ଅଧିକାଂଶ ଜିଲ୍ଲା ଗରମ ଅନୁଭୂତ କରୁଅଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ପାଶ୍ଚାତ୍ୟ ବିଶୃଙ୍ଖଳା ଆଜି ଫେବୃଆରୀ 28 ସକ୍ରିୟ ହେବ, ଯାହାର ପ୍ରଭାବ ହିମାଳୟ ଅଞ୍ଚଳରେ ସ୍ପଷ୍ଟ ଦେଖାଯିବ। ଏହା ସହିତ ଆଇଏମ୍ଡି କହିଛନ୍ତି ଯେ ମାର୍ଚ୍ଚ 1 ତାରିଖରୁ ରାଜଧାନୀ ଦିଲ୍ଲୀରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିଥାଏ। ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀରେ ମେଘୁଆ ରହିବ। ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ପର୍ଯ୍ୟନ୍ତ ରହିବ, ଯେତେବେଳେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଆସନ୍ତା 3 ଦିନ ପାଇଁ ଆଜିଠାରୁ ଦିଲ୍ଲୀରେ ପାଗ ଏହିପରି ରହିବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।